ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.3। 5.3ରେ ଆମେ ଆଲୋଚନା କରିବା ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାକୁ ଆମେ ଚିହ୍ନାଇବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 5.3। ଟିକେ ମୁଁ ବୁଝେଇ ଦେଉଛି, ଏହାପରେ ଅଭ୍ୟାସ କଲେ ଭଲ ଭାବେ ବୁଝିପାରିବ। ଦେଖ ପିଲାମାନେ, ଆମେ ପୂର୍ବରୁ ସଂଖ୍ୟା ରେଖା ଆମେ ଜାଣିଛନ୍ତି, ମଝିରେ ଆମର 0ରୁ ଷ୍ଟାର୍ଟ ହେବ, ତାପରେ 1, ତାପରେ 2, ତାପରେ 3, ଏମିତି ଆମେ ସବୁ ଜାଣିଛନ୍ତି। ଏପଟକୁ ରହିବା, ବାମ ପଟକୁ ମାଇନସ୍ ସଂଖ୍ୟା ଆସିଯିବ, -1, -2। ଏ ସଂଖ୍ୟା ରେଖା ଜାଣିଛନ୍ତି। ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାକୁ କିପରି ଚିହ୍ନେଇବା? ଭଗ୍ନ ସଂଖ୍ୟା ଅର୍ଥ ଆମେ ଜାଣିଛନ୍ତି ତିନି ପ୍ରକାର। ଗୋଟେ ହେଲା ଆମର ପ୍ରକୃତ, ଗୋଟେ ଅପ୍ରକୃତ। ଅପ୍ରକୃତକୁ ଆମେ ମିଶ୍ର ମଧ୍ୟ କରିପାରିବା। ପ୍ରଶ୍ନ ରହୁଛି ଏଠି କ'ଣ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଲବ ଥିବ, ହର ଥିବ। ପ୍ରକୃତ ଭଗ୍ନାଂଶ ମନେକର ଗୋଟେ ନେଲେ ଆମର 1/3 ବା 1 ବିଭକ୍ତକ 3। ଏହାକୁ ଆମେ କେମିତି ଭଗ୍ନ ସଂଖ୍ୟାରେ, ଏଇ ଯେଉଁ ଭଗ୍ନ ସଂଖ୍ୟାଟିକୁ କିପରି ସଂଖ୍ୟା ରେଖାରେ ଚିହ୍ନଟ କରିବା, କିପରି? ଦେଖ, 1 ବିଭକ୍ତକ 3 ଅର୍ଥ ଗୋଟିଏ ଜିନିଷକୁ ତିନି ଭାଗ କରିବ। କେତେ ଭାଗ କରିବ? ତିନି ଭାଗ କରିବ, ଗୋଟିଏ ଭାଗ ନେବ। ଗୋଟିଏ ଜିନିଷ ଥିବ, ତାକୁ ତିନି ଭାଗ କରିକି ଗୋଟେ ଭାଗ ନେବ। ସେଇଭଳି ସଂଖ୍ୟା ରେଖାରେ ଆମେ କ'ଣ 0ରୁ 1 ଗୋଟିଏ, ଏ 0ରୁ 1 ଭିତରେ କେତେ ଭାଗ କରିବା? ତିନି ଭାଗ କରିବା। ଦୁଇଟା ପଏଣ୍ଟ ତିନି ଭାଗ ହେଇଗଲା। ତାପରେ 1 3 ତ ଗୋଟେ ଭାଗ ନେବା, ଏ ଗୋଟିଏ ନେବା। ତାହେଲେ 0ରୁ ଯେଉଁ ଏତିକି ରହିଲା, ସେତିକି ଆମର 1/3। ବୁଝିପାରିଲ କେତେ ବାଟ ହେଲା? ଏତିକି ହେଲା 1/3। ଯଦି ୟାକୁ ନାମ ଦେବା, ଏଇଟା ମନେକର ଏ ଦେଲେ, ଏଟାକୁ ବି ଦେଲେ, ଏଇଟାକୁ ମନେକର ସି ଦେଲେ। ଯେଉଁ ସି ପଏଣ୍ଟଟା ହେଲା ଆମର, ଯେଉଁ ସି ପଏଣ୍ଟ, ତାକୁ କହନ୍ତି ଆମର 1/3। ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେଇଯାଉଛି। ସଂଖ୍ୟା ରେଖା କରିଦେଲେ 0 ଟୁ ବି ଷ୍ଟାର୍ଟ କରାହେବ। 0, ଏଇଟା ହେଲା 1, ତାପରେ 2, ଏମିତି ଥାଏ। ମନେକର ଆମେ ଦର୍ଶ 2/5। କେତେ ଦର୍ଶାଇବା ଆମେ? 2/5। ଏଇ ଯେଉଁ 2/5 ରହୁଛି, ଗୋଟେ ଜିନିଷ ପାଞ୍ଚ ଭାଗ କରିକି ଦୁଇ ଭାଗ ନେବା। ଏଇ 0ରୁ 1 ଭିତରେ ରହୁଛି, କେତେ ଭାଗ କରିବା ନା ପାଞ୍ଚ ଭାଗ। 1, 2, 3, 4, ପାଞ୍ଚ ଭାଗ ହେଇଗଲା। ଚାରିଟା ପଏଣ୍ଟ, ଚାରିଟା ପାଞ୍ଚ ଭାଗ। 1, 2, 3, 4, 5। ପାଞ୍ଚ ଭାଗରୁ କେତେ ଭାଗ ନେବା ନା ଦୁଇ ଭାଗ। 1, 2, ଏତିକି ଯେଉଁ ପଏଣ୍ଟ ଆମର ହେଲା, 2 ବିଭକ୍ତକ 5। ଯଦି ନାଁ ଦେଇପାରିବା ଆମେ, ଏମ୍ ଏନ୍ ଏଟା ଦେଲେ, ଏଟା ଦେଲେ ଓ କ୍ୟୁ ଦେଲେ ମନେକର, ଏ ଯେଉଁ କ୍ୟୁ ପଏଣ୍ଟଟା ହେଲା ଆମର 2/5। ବୁଝିପାରୁଛ? ଅଭ୍ୟାସ କଲା ପରେ ଅଧିକ ଜାଣିବା। ଅଭ୍ୟାସକୁ ଯିବା। 1 ନମ୍ବର ହେଉଛି, ଉପରିସ୍ଥ ସଂଖ୍ୟା ରେଖାରେ 0ରୁ 1, ଏଠି 0, ଏଠି 1 ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ସମାନ 10 ଭାଗ। ଏଠି କେତେ ଭାଗ କରାହେଇଛି? 10 ଭାଗ। 1, 2, 3, 4, 5, 6, 7, 8, 9, 10। 10ଟି ଭାଗ କରାହେଇଛି। ଏବଂ 1ରୁ 2, ଦେଖ, 1ରୁ 2କୁ ସୂଚାଉଥିବା ବିନ୍ଦୁ ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ରେଖାରେ ଅଂଶକୁ ଚାରି ଗୋଟି ସମାନ ଭାଗ ପରିଣତ କରାହେଇଛି। 1ରୁ 2 ଚାରି ଗୋଟି, 1, 2, 3, 4। ବିଭାଜନ ବିନ୍ଦୁଗୁଡ଼ିକୁ ଏ, ବି, ସି ଆଦିରେ ନାମ ଦିଆଯାଇଛି। କେଉଁ ବିନ୍ଦୁ ଦ୍ୱାରା କେଉଁ ସଂଖ୍ୟା ସୂଚିତ, ତାହା ନିମ୍ନରେ ଲେଖ। ଦେଖ, ସେ ବିଭାଜନ କରାଯାଇଛି, ଏ ବି 10 ଭାଗ କରାଯାଇଛି, A B C D E F G H I। ଚାରି ଭାଗ କରାଯାଇଛି, ଜେ କେ ଏଲ୍ ଏମ୍। ଆଜ ତକ ସମ୍ପର୍କ ନାହିଁ। ପ୍ରଶ୍ନ ଦେଖିବା ଏବଂ ଉତ୍ତର କରିବା। ପ୍ରଶ୍ନ ହେଉଛି କ, ଏ ଦ୍ୱାରା ସୂଚିତ ସଂଖ୍ୟା। ଦେଖ, ଏ ଟୋଟାଲ 10 ଭାଗ କରାହେଇଛି, ଏ ଗୋଟେ ଭାଗ କରାହେଇଛି, ତାହେଲେ କେତେ ହେବ ଏଟା ଆମର? ଗୋଟେ ଟୋଟାଲ 10 ଭାଗ ରହିଲା, ତଳେ ଗୋଟେ ଭାଗ ନିଆହେଇଛି ଏ ପାଇଁ, 1 ବିଭକ୍ତକ 10। ବୁଝିପାରୁଛ? ଏହାପରେ ଅଛି ଖ, ସି ଦ୍ୱାରା ସୂଚିତ ଅଂଶ। ଦେଖ, ସି ଏ ବି ସି ଏତି କେତେ ଅଛି? 3 ଭାଗ କରାହେଇଛି 10। ଯେତେଟା ଭାଗ କରାହେଇଛି ତଳକୁ ରହିବ ହର, 3 ରହିଛି ଯେହେତୁ 3 ବିଭକ୍ତକ 10। ଗ ନମ୍ବର, ଇ ଦ୍ୱାରା ସୂଚିତ ଅଂଶ। ଦେଖ, ଇ କେଉଁଠି ଅଛି? ଦେଖ, ଗଣି ଦିଅ, 1, 2, 3, 4, 5। କେତେ ଅଛି ଆମର? 5ରେ। ଟୋଟାଲ ଭାଗ କରାହେଇଛି 10, ଉପରେ ଭାଗ ନିଆହେଇଛି 5, ତାହେଲେ 5 ବିଭକ୍ତକ 10। ଘ ନମ୍ବର, ଜି ଦ୍ୱାରା ସୂଚିତ ଅଂଶ। ଦେଖ, ଜି କେଉଁଠି ଅଛି? ଦେଖ, ଏଇଠି ଗଣିଦେବ, 1, 2, 3, 4, 5, 6, 7। 7 ହେଉଛି 7 ବିଭକ୍ତକ 10। ତାପରେ ଆଇ ଦ୍ୱାରା ସୂଚିତ ଅଂଶ। ଦେଖ, ଆଇ କେଉଁଠି ଅଛି? ଦେଖ ଏଠି, 1, 2, 3, 4, 5, 6, 7, 8, 9। କେତେ ହେଉଛି? 9। 9 ବିଭକ୍ତକ 10। 9 ବିଭକ୍ତକ 10। ବର୍ତ୍ତମାନ କେ ଦ୍ୱାରା ଦେଖ, କେ କେଉଁଠି ଅଛି? ଏଇଠି କେ ଅଛି। ଏହାକୁ ଆମେ କେମିତି କେତେ ସୂଚେଇବା? ଏ ଭଗ୍ନାଂଶ କେତେ ହେବ? ଦେଖ, 0ରୁ 1, ପୁରା 1 ପଳେଇଛି, 1 ପୂର୍ଣ୍ଣ ସଂଖ୍ୟା ହେଇଛି। ଆ ସହିତ ଯେଉଁ ଭାଗ କରାଯାଇଛି କିଛି ମତଲବ ନାହିଁ। 0ରୁ 1, 1 ପଳେଇଛି।
ବର୍ତ୍ତମାନ ଏଇଠି ଭାଗ କରାହେଇଛି। କେତେ ଭାଗ କରାହେଇଛି? 1, 2, 3, 4 ଭାଗରୁ କିଏ କେତେ ଭାଗରେ ଅଛି? 2 ଭାଗରେ ଅଛି, 1, 2। ତାହେଲେ 1 ପୂର୍ଣ୍ଣ ରହିଲା, 1 ପୂର୍ଣ୍ଣ 2 ବିଭକ୍ତକ 4। ବୁଝିପାରିଲ? 1 ପୂର୍ଣ୍ଣ, 1ଟା ପୂର୍ଣ୍ଣର ଅଛି, 2 ବିଭକ୍ତକ 4। ଏହାପରେ 6 ନମ୍ବର ପ୍ରଶ୍ନ ହେଉଛି ବି ଦ୍ୱାରା ସୂତ ଅଂଶ ଦେଖ। ବି ଏଇଠି ବି ଅଛି, ବି କେତେ ନମ୍ବର? 2 ନମ୍ବରରେ ଅଛି। 2 10 ଭାଗ 2 ଭାଗ ନାହିଁ ଅଛି, ତାହେଲେ ଆମର ହେବ 2 ବିଭକ୍ତକ 10। ଏଇଠି ବାଇ ପାଇଁ ଏମିତି ଦେଉଛି। ଜ ନମ୍ବର ଡି ଦ୍ୱାରା ସୂଚିତ ସଂଖ୍ୟା ଦେଖ। ଡି କେତେ ନମ୍ବର ଅଛି? 1, 2, 3, 4। 10 ଭାଗ ଟୋଟାଲ କରାଯାଇଛି, ଆମେ 4 ଭାଗ ନେଉଛନ୍ତି, 4 ବିଭକ୍ତକ 10। ବର୍ତ୍ତମାନ ଏଫ୍ ଦ୍ୱାରା ଦେଖ। ଏଫ୍ କେତେ ନମ୍ବର ଅଛି? 1, 2, 3, 4, 5, 6। 6ରେ ଅଛି, 10 ଭାଗ କରାଏ, 6 ବିଭକ୍ତକ 10। ଏଚ୍ ଦ୍ୱାରା ଦେଖିନିଅ। 1, 2, 3, 4, 5, 6, 7, 8। ତେବେ ଆମର ରହିଯିବ 8 ବିଭକ୍ତକ 10। ଟ ନମ୍ବର, ଟ ନମ୍ବର ଜେ ଦେଖ। ଜେ ଏଠିକି ପଳେଇ ଆସିଲା। ଏ ଟୋଟାଲ ଏକ ଏକ ଭାଗ ସହ କିଛି ସମ୍ପର୍କ ନାହିଁ। ଟୋଟାଲ 1 ରହିଛି, 1 ପୂର୍ଣ୍ଣ ହେଇଯାଇଛି। କ'ଣ ହେଇଛି ଆମର? 1 ପୂର୍ଣ୍ଣ ସଂଖ୍ୟା ହେଇଯାଇଛି। ଆଉ ଆମର ଜେ କେତେ ନମ୍ବର ଅଛି? 1ରେ ଅଛି, ମାନେ 4 ଭାଗରୁ ଭାଗ କରାହେଇଛି। ତାହେଲେ 1 ପୂର୍ଣ୍ଣ ଦେଖ, 1 ପୂର୍ଣ୍ଣ ରହିଲା, ଏଠି 4 ଭାଗରୁ ଭାଗେ, 1 ପୂର୍ଣ୍ଣ 1 ବିଭକ୍ତକ 4। ବର୍ତ୍ତମାନ ଠ ନମ୍ବର ଅଛି ଏଲ୍ ଦ୍ୱାରା ସୂଚିତ ସଂଖ୍ୟା ଦେଖ। ଏଲ୍, ଏଲ୍ କେଉଁଠି ଅଛି ଦେଖ। 1 ପୂର୍ଣ୍ଣ ହେଇଯାଇଛି, 1 ପୂର୍ଣ୍ଣ। ଏଲ୍ କେତେ ଭାଗ କରାହେଇଛି? 1, 2, 3। ଟୋଟାଲ ଭାଗ କରାହେଇଛି 4, 3 ବିଭକ୍ତ 4। ଆଗେ 1 ପୂର୍ଣ୍ଣ ଲେଖିଦେବା, 1 ପୂର୍ଣ୍ଣ ସଂଖ୍ୟା ଗୋଟିଏ, ତେବେ ଆମର 3 ବିଭକ୍ତକ 4। ବୁଝିପାରିଲ? ଏଠାରେ ଯଦି ତୁମେ ଛୋଟ କରିବା ପାଇଁ ଚାହିଁବ, 8 ବିଭକ୍ତକ 10 କରିବ, 2ରେ କଟିଯିବ, 2 ବିଭକ୍ତକ 5, ଏମିତି ବି ଲେଖିପାରିବ, ବା ଆକୁ ବା କଟେଇକି ଲେଖିପାରିବ, ବା 2ରେ କଟିଲେ 2 3 6, 2 ପଞ୍ଚା 10, 3 ବିଭକ୍ତକ 6 ବିଭକ୍ତକ 10 ଯା 3 ବିଭକ୍ତକ 5ର ମୂଲ୍ୟ ମଧ୍ୟ ସେଇଆ। ଏହାକୁ ମଧ୍ୟ ଛୋଟ କରିପାରିବ। ବର୍ତ୍ତମାନ 1 ନମ୍ବର ସରିଲା, 2 ନମ୍ବର ଯା। 2 ନମ୍ବରରେ ରହିଛି ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ସଂଖ୍ୟା ରେଖା କରିକି ତୁମେ ଏହାକୁ ସ୍ଥାପନ କରିବ। 2 ନମ୍ବର କ, ପ୍ରଥମେ 3 ବିଭକ୍ତକ 4। 2 ନମ୍ବର କ, ପ୍ରଥମେ 3 ବିଭକ୍ତ 4। 3 ବିଭକ୍ତ 4 କାହା ଭିତରେ ଅଛି ଆମର? ଏଥିରେ ପୂର୍ଣ୍ଣ ସଂଖ୍ୟା ନାହିଁ, ତାମାନେ 0ରୁ 1 ଭିତରେ ଅଛି। ଆମେ ସଂଖ୍ୟା ରେଖା କାଟିଦେଲେ ଆମର ମାଇନସ୍ କିଛି ଧରିବା ଦରକାର ନାହିଁ। 0, ଏଠି 1, ଏଠି ରହିଲା 2। ଆମେ 2 ପର୍ଯ୍ୟନ୍ତ ଯିବା ବି ଦରକାର ନାହିଁ। ଦେଖ, 0ରୁ 1 ଭିତରେ 3 ଭାଗ 4 ପାଇବା, ଅର୍ଥାତ୍ ଏହାକୁ 4 ଭାଗ କରିବା। କେତେ ଭାଗ କରିବା? 4 ଭାଗ। 3ଟା ବିନ୍ଦୁ ଦେଲେ ଆମର 4 ଭାଗ ହେଇଗଲା, 1, 2, 3, 4ଟା। ପ୍ରଶ୍ନ ରହୁଛି 3 ବିଭକ୍ତ 4, 1, 2, 3। ଦେଖ, ଏଇଠୁ 1 ବିଭକ୍ତ ଏଇଠୁ ରହୁଛି ଯେଉଁ, ତାହେଲେ 3 ବିଭକ୍ତକ 4। ତା ନାଁ ଏଠି 0 ନାଁ ଦେଇପାରିବ ଏ ବି ସି। ତାହେଲେ ଆମର ସି ବିନ୍ଦୁଟା ହେଉଛି 3 ବିଭକ୍ତକ 4, ଏଇଠୁ ଏତିକି ଲେଖିଦେଇପାରିବ 3 ବିଭକ୍ତକ 4। ବର୍ତ୍ତମାନ ଖ ନମ୍ବର, ଖ ନମ୍ବର ରହିଛି 1 ପୂର୍ଣ୍ଣ 1 3। ଦେଖ, ସଂଖ୍ୟା ରେଖା ପ୍ରଥମେ ଆଙ୍କିଦେବା। ଏଠି ରହିଛି 1 ପୂର୍ଣ୍ଣ ରହିଯାଉଛି। 1 ପୂର୍ଣ୍ଣ ଅର୍ଥ 1ରେ ଆଉ କିଛି ଏଥିରେ କିଛି ଖଣ୍ଡ କରାଯାଇ ପାରିବ ନାହିଁ। ବର୍ତ୍ତମାନ ଯେଉଁ 1 ବିଭକ୍ତକ 3 ପାଇବା, 1ରୁ 2 ଭିତରେ ପାଇବା। 1 ପୂର୍ଣ୍ଣ ରହିଯାଇଛି, ଏକୁ ଆମେ କ'ଣ କରିବା ନା 3 ଭାଗ କରିବା। 2ଟା ଗାର ଦେଲେ 3 ବିନ୍ଦୁ ହେଇଯିବ। ଆମେ ଦେଇପାରିବ ମନେକର ଓ ପି। ବର୍ତ୍ତମାନ ରହୁଛି 1 ପୂର୍ଣ୍ଣ ହେଇଗଲା, 1 ବିଭକ୍ତ 3, 1 2 3। ତାହେଲେ ଏଇ ଯେଉଁ 1 3 ଏଇଠୁ ରହୁଛି, ଟୋଟାଲ୍ ଷ୍ଟାର୍ଟ କେଉଁଠୁ ହେବ? ଏଇଠୁ, ଏଇଠୁ ନିଆହେଇଛି, ଏଇଠୁ ଏତିକି ରହିଲା ଆମର 1 ପୂର୍ଣ୍ଣ 1 ବିଭକ୍ତକ 3। ବା ଆମେ ଯେଉଁ ଲେଖିଦେବ ଓ ବିନ୍ଦୁଟି 1 ପୂର୍ଣ୍ଣ 1 ବିଭକ୍ତକ 3 ବା 4 କଥା 3 କେ 3, 4 ବିଭକ୍ତ 3 କଲେ ବି ଚଳିବ। ଗ ନମ୍ବର, ଗ ନମ୍ବର ହେଉଛି 2 ପୂର୍ଣ୍ଣ 1 ବିଭକ୍ତ 4। ତାହେଲେ କେତେଟା ପୂର୍ଣ୍ଣ ସଂଖ୍ୟା ନେବା ଆମେ?
ତାହେଲେ କେଉଁଠୁ ଆମେ କାହାକୁ ଆଙ୍କିବା? ଆକୁ 1, 1, 2, ଯେଉଁ ଏ 2 ପୂର୍ଣ୍ଣ ରହୁଛି, ଏ 2 ପର୍ଯ୍ୟନ୍ତ ଆମେ କିଛି ଭାଗ କରିବା ଦରକାର ନାହିଁ। ତାପରେ 2ରୁ 3 ଭିତରେ ଯେଉଁ ରହିଲା, ତାକୁ ଆମେ ଭାଗରେ କେତେ ଭାଗ କରିବା ନା 4 ଭାଗ। 4 ଭାଗ କରିଦେଲେ ଆମର 1 ବିଭକ୍ତକ ଆମର 4 ଭାଗ ହେଇଗଲା। 1 ବିଭକ୍ତ 4 ଅର୍ଥ ଏଇଟା 1 ବିଭକ୍ତ 4, ଆଉ ନାଁ ଦେଇପାରିବା ମନେକର ଏମ୍ ଏନ୍ ଓ। ତା ଯେଉଁ ଏମ୍ଟା ହେଲା କେଉଁଠୁ ଚିହ୍ନ କରାଯିବ? ଶୂନ ପାଖରୁ। ଶୂନ ପାଖରୁ ଯେଉଁ ଏମ୍ ରହୁଛି ଆମର ରହିବଟା 2.1 ବିଭକ୍ତକ 4। ଲେଖିଦେବ ଏମ୍ ଦ୍ୱାରା ସୂଚିତ ସଂଖ୍ୟା ସମାନ 2.1 ବିଭକ୍ତକ 4। ବୁଝିପାରିଲ? ଏମିତି ରହିଲା। ବର୍ତ୍ତମାନ ଘ ନମ୍ବର। ଘ ନମ୍ବର ଅଛି 3.1 3। ତେବେ ଆମେ କ'ଣ କରିବା? ସଂଖ୍ୟା ରେଖା ଟାଣିଦେଲେ 0, 1, ସଂଖ୍ୟା ରେଖା ଜାଣିଛନ୍ତି, 3, 4। ପ୍ରଶ୍ନ ରହୁଛି 3 ପୂର୍ଣ୍ଣ, ତାହେଲେ 1, 2, 3, ଏ ଯେଉଁ 3 ରହୁଛି ୟାକୁ 3 ପୂର୍ଣ୍ଣ କ'ଣ କରିବାକୁ କିଛି ଭାଗ କରିବା ଦରକାର ନାହିଁ। ବର୍ତ୍ତମାନ ଯେଉଁ 3 ପରେ ଯେଉଁ ସଂଖ୍ୟା ରହିଲା 3ରୁ 4 ଭିତରେ, ଏୟାକୁ ଆମେ ଭାଗ କରିବା। କେତେ ଭାଗ କରିବା ନା 3 ଭାଗ। 1, 2, 2ଟା କଲା ମାନେ ଆମର 3 ଭାଗ ହେଇଗଲା। 1, 2, 3 ଭାଗ ହେଇଗଲା। ପ୍ରଶ୍ନ ହେଉଛି 1 ବିଭକ୍ତ 3 ଅର୍ଥ 1 ଏଇଟା ଏଉଠୁ କେତେ 0ରୁ ଏତିକି ଯେଉଁ ରହିଲା ଆମର ରହିଲା 3.1 ଭୁକ୍ତକ 3। ଆ ନାଁ ଦେଇପାରିବ ମନେକର ଟି, ଏଇଟା କ୍ୟୁ। ତାହେଲେ ଟି ସୂଚିତ ଅଂଶଟି ଟି ଦ୍ୱାରା 3.1 ବିଭକ୍ତକ 3। ବର୍ତ୍ତମାନ 4.1 ବିଭକ୍ତକ 2, ସେଭଳି ସଂଖ୍ୟାଟା ଆଙ୍କିଦେବା। ଦେଖ, ଏଇଟା ହେଲା 0, 1, 2, 3, 4। ଦେଖ, ଆମର ଦରକାର ଏଇଟା ହେଲା 5। ଆମର ଦରକାର 4 ପୂର୍ଣ୍ଣ। ପୂର୍ଣ୍ଣ ଅର୍ଥ ପୁରା ସଂଖ୍ୟା, 1ରୁ 4 ଭିତରେ କିଛି ଆମର ଭଙ୍ଗା ଭଙ୍ଗି ହେବ ନାହିଁ କି ଭାଗ କରାଯିବ ନାହିଁ। 4ରୁ 5 ଭିତରେ ଅଧା କରିବା। ଅଧା ତ ଗୋଟେ ବିନ୍ଦୁ ଅଧା ହେଇଗଲା। ଆ ନାମକ ଦେଇଦେଲେ ଓ ବା ଓ ଜଣାପଡ଼ିବନି କ୍ୟୁ ହେଉଛି, ଏଇଟା ମନେକର କ୍ୟୁ ଦେଇଦେଲେ। ତାହେଲେ 0ରୁ ଏଇ ଯେଉଁ କ୍ୟୁ ପର୍ଯ୍ୟନ୍ତ ରହିଲା ଟୋଟାଲଟା ଆମର ହେଉଛି 4.1 2। ଲେଖିଦେବୁ କ୍ୟୁ ସୂଚିତ ସଂଖ୍ୟା ସମାନ 4.1 2। ବୁଝିପାରିଲ? ଯଦି ବୁଝିପାରୁଛ ମୋତେ କମେଣ୍ଟ କରି ଜଣାଇବ, ବୁଝି ନ ପାରୁଥିଲେ ମୋତେ କମେଣ୍ଟ କରି ଜଣାଇବ ଏବଂ ଭଲ ଲାଗୁଥିଲେ ଲାଇକ୍ କରିବ। ପରବର୍ତ୍ତୀ ନମ୍ବରକୁ ଯିବା। 3 ନମ୍ବର ହେଉଛି କ, ସଂଖ୍ୟାରେଖା ଉପସ୍ଥିତ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ସଂଖ୍ୟା ଅବସ୍ଥିତ। ଦେଖ, ପ୍ରକୃତ ସଂଖ୍ୟା ଆମେ ଯେଉଁ କଲେ, ଆମେ ଏଠାରେ ସଂଖ୍ୟା ରେଖା ସବୁ ଆଙ୍କିଲେ, ଦେଖ ଏଗୁଡ଼ା ସବୁ କ'ଣ ରହୁଛି? 1.1 ଭୁକ୍ତକ 3, ଏଇଟା ଆମର କ'ଣ ମିଶ୍ର ହେଇଗଲା ବା ମିଶ୍ର ଯାହା ଅପ୍ରକୃତ ମିଶିବା, କାହିଁକିନା ଆମ ଅପ୍ରକୃତକୁ ମିଶ୍ର କରାହେଇଛି। 3 କେତେ 4, ଏଇଟା ହେଲା ଅପ୍ରକୃତ। ପ୍ରଶ୍ନ ଅଛି ପ୍ରକୃତ। ପ୍ରକୃତ କାହା କାହା ଭିତରେ? ମାନେ କରେ ଅଛି 0ରୁ ଆମର ଯେଉଁ 1 ଭିତରେ ସମସ୍ତ କ'ଣ ରହିଲା ନା ପ୍ରକୃତ ଭଗ୍ନାଂଶ ରହିଲା। ଆମେ ଲେଖିନେବା 3 ନମ୍ବର କ ଲେଖିଦେବ, ସଂଖ୍ୟାରେଖା ଉପରିସ୍ଥ 0 1 ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଅବସ୍ଥିତ। ବୁଝିପାରିଲ? ଖ ଅନୁଯାୟୀ ଖ ନମ୍ବରରେ ରହିଛି ସଂଖ୍ୟାରେଖା ଉପସ୍ଥିତ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 5 ଅଛି। 2 ପୂର୍ଣ୍ଣ 2 ପୂର୍ଣ୍ଣ ହେଇଯାଇଛି, 1 ବିଭକ୍ତକ 5 ଅର୍ଥ 2 ଆଉ 3 ମଧ୍ୟରେ, କାହା କାହା ମଧ୍ୟରେ ଅଛି? 2 3 ମଧ୍ୟରେ। ଆଉ ଖ ନମ୍ବର ଲେଖିଦେବ ଏଭଳି, ସଂଖ୍ୟା ରେଖା ଉପରିସ୍ଥ 2 ଓ 3 ମଧ୍ୟରେ 2.1 5 ଅବସ୍ଥା। କାରଣ 2 ପୂର୍ଣ୍ଣ ଅର୍ଥ 2 ସରିଯାଇଛି, ତାର 1 ବିଭକ୍ତକ 5 ବା 2 3 ମଧ୍ୟରେ ଆମେ ଶିଖିଗଲେ, ଯେଉଁ ଶିଖିଛନ୍ତି ପୂର୍ବରୁ। ତେବେ ଆମର 2.1 5 କାହା କାହା ଭିତରେ? 2 ଆଉ 3 ଭିତରେ ଅଛି। ଆମର 3 ନମ୍ବର କମ୍ପ୍ଲିଟ୍। 4 ନମ୍ବରରେ ରହିଛି 4 ନମ୍ବର କ, 15 ବିଭକ୍ତକ 4କୁ ସଂଖ୍ୟାରେଖା ଦର୍ଶାଇବାକୁ ଲାଗି ପ୍ରଥମେ କ'ଣ କରିବାକୁ ପଡ଼ିବ? ଏ ଯେଉଁ 15 ବିଭକ୍ତକ 4 ଅଛି, କେମିତି ତାକୁ 15 ବିଭକ୍ତ 4 ଆମେ କରିପାରିବା? ପ୍ରଥମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ ଅର୍ଥ ଆମେ 15 ବିଭକ୍ତକ 4 ଅଛି, ତାକୁ ଆମେ ମିଶ୍ର ଭଗ୍ନାଂଶ କଲେ କେତେ ପାଇବା? 3.4। ଶିଖିଛନ୍ତି ଆମେ 3 ବିଭକ୍ତକ 4, ମାନେ 15 4 ହରିଦେବା, ପାଇବା 3 ପୂର୍ଣ୍ଣ ସଂଖ୍ୟା, 3 ବଳିବ, 3 ବିଭକ୍ତକ 4। ମୁଁ ଲେଖିଦେବି, ତୁମେ ବୁଝେଇ ଦେଉଛି। ପ୍ରଥମେ ଖ ନମ୍ବର, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 4 ବିଭକ୍ତ? 15 ବିଭକ୍ତକ 4 କାହା କାହା ସଂଖ୍ୟା ଭିତରେ ଅଛି? ଦେଖ, 3 ପୂର୍ଣ୍ଣ ସଂଖ୍ୟା ଆମର ହେଇଯାଇଛି, 3 ଏବଂ 4 ମଧ୍ୟରେ ଅଛି। ଗ ନମ୍ବର, ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମୟ ଭାଗ କରିବାକୁ ପଡ଼ିବ? ଏ ଯେଉଁ କରାଯାଉଛି, 3 ପୂର୍ଣ୍ଣ ହେଲା, ଆଉ 3 ବିଭକ୍ତକ 4, ଏ 3 ବିଭକ୍ତକ 4କୁ 3 4 କେତେ ଭାଗ କରିବା? 4 ଭାଗ କରିବାକୁ ପଡ଼ିବ। ଘ ନମ୍ବର, ପ୍ରଥମେ ଏତେ ଲେଖିଦେଉଛି, ଭଲ ଦେଖିନିଅ। 4 ନମ୍ବର, 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ତାହାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବାକୁ ହେବ, ଯେପରି 15 ବିଭକ୍ତକ 4 3 ପୂର୍ଣ୍ଣ 3 ବିଭକ୍ତ 4। ଖ ନମ୍ବର, 15 ବିଭକ୍ତ 4 ଆମେ ଜାଣିଛେ 3 ଏବଂ 3 ପରେ 3 ବିଭକ୍ତ 4, 3 ପୂର୍ଣ୍ଣ ସଂଖ୍ୟା ରହିଲା, ତ 3 ଓ 4 ମଧ୍ୟରେ 15 ବିଭକ୍ତ 4 ଅବସ୍ଥିତ। ବର୍ତ୍ତମାନ ଗ ନମ୍ବର, ତାହେଲେ ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ 4 ସମାନ ଭାଗ କରିବାକୁ ହେବ। ସ୍କ୍ରିନସଟ୍ ମାରି ଲେଖିନେବ ମଧ୍ୟ, ବୁଝିପାରିଲ? ଘ ନମ୍ବର, ଘ ନମ୍ବରରେ ରହିଛି 15 4 ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖା ପ୍ରକାର। ଏହାକୁ ବର୍ତ୍ତମାନ ସଂଖ୍ୟା ରେଖା କରିନେବ। ଆଉ କ'ଣ ଦେଖ, ଘ ନମ୍ବର ସଂଖ୍ୟା ରେଖା ଟାଣିଦେବା। ପ୍ରଥମେ କେତେ ଲେଖିବା ଏଠି ଆମର? 0, ତାପରେ 1, ତାପରେ 2, ତାପରେ 3, ତାପରେ 4 ଆମେ ଜାଣିଛନ୍ତି। ପ୍ରଥମେ 3 ପୂର୍ଣ୍ଣ, ଏ 3 ପୂର୍ଣ୍ଣକୁ କିଛି କରିବା ଦରକାର ନାହିଁ। ଏ 3 4 ଭାଗ କରିବା, କେତେ ଭାଗ କରିବା? 4 ଭାଗ କରିବା। ହେଲେ ତିନିଟା ବିନ୍ଦୁ ଚାରିଟା ଗାର ହେଇଗଲାନି କି? ବର୍ତ୍ତମାନ ହେଇଗଲା 3 ପୂର୍ଣ୍ଣ, ଏତି 3 ପୂର୍ଣ୍ଣ 3 ବିଭକ୍ତ 4, ଅର୍ଥାৎ 1 2 3। ଏଇଠୁ ଆମର ଏତିକି ଯେଉଁ ରହୁଛି, ଆ ନାଁ ଦେଇପାରିବ MNO। ଯେ ଓ ବିନ୍ଦୁଟୁ ରହୁଛି, ସୂଚିତ ଅଂଶଟି ଆମର ରହୁଛି 3 15 ବିଭକ୍ତକ 4 ବା 3 ପୂର୍ଣ୍ଣ 3 ବିଭକ୍ତକ 4। ବୁଝିପାରିଲ? ଅତଏବ ଓ ସୂଚିତ ବିନ୍ଦୁ ସମାନ 15 ବିଭକ୍ତକ 4। ଏଇଟା ଓ, ଏଇଟା 0 ଧରିବନି, ଏଇଟା ଓଟା। ବର୍ତ୍ତମାନ ଘ ସରିଗଲା। ଏହା ସହିତ ମଧ୍ୟ ଆମର 5.3 ସରିଗଲା। ତୁମେ ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ ଏବଂ କେଉଁ ଭିଡ଼ିଓ ଚାହୁଁଛ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।